ନମସ୍କାର। ପୁଣି ଅକ୍ଟୋବର ମାସ, ପୁଣି ବାତ୍ୟା ଭୟ, ଆଉ ଏପଟେ ସମୁଦ୍ରରେ ହଲଚଲ। ଏହାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଉଛି ଏବଂ ବାତ୍ୟାର ଆଶଙ୍କା ବା ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ବଙ୍ଗୋପସାଗରରେ ବର୍ତ୍ତମାନର ସ୍ଥିତି କ'ଣ, କ'ଣ ହଲଚଲ ହେଉଛି ଏବଂ କ୍ରମାନ୍ୱୟରେ ବା ଆଗାମୀ ସମୟରେ କ'ଣ ସବୁ ଅଗ୍ରଗତି ହୋଇପାରେ, ମୋ ସହଯୋଗୀ ନିରୁପମା ଅଛନ୍ତି। ଆମେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବୁ ବର୍ତ୍ତମାନ ବଙ୍ଗୋପସାଗରର ସ୍ଥିତି କ'ଣ, କ'ଣ ସବୁ ଆଶଙ୍କା ଦେଖାଦେଉଛି। ନିରୁପମା, ପ୍ରଥମେ ତ ଦୁଇ ଦୁଇଟି ଲଘୁଚାପ ନେଇ ସୂଚନା ରହିଛି। ବର୍ତ୍ତମାନ ସମୁଦ୍ରରେ କ'ଣ ସବୁ ହଲଚଲ ହେବା ଆରମ୍ଭ ହୋଇଛି, ସ୍ଥିତି କ'ଣ ସବୁ ଅଛି?
ଦେଖନ୍ତୁ ବିଭୁ, ଯଦି ଆପଣ ମ୍ୟାପ୍ ଦେଖିପାରୁଥିବେ, ଇଏ ହେଉଛି ଜିଏଫଏସ୍ ମଡେଲ, ଆମେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଯାହାକୁ କୁହନ୍ତି, ଏବଂ ବର୍ତ୍ତମାନର ସମୁଦ୍ରର ସ୍ଥିତି ଆପଣ କ୍ଲିୟରଲି ଦେଖିପାରୁଥିବେ ଯେଭଳି ଭାବରେ ଇଏ ହେଉଛି ବଙ୍ଗୋପସାଗର, ଇଏ ହେଉଛି ଆରବ ସାଗର, ଏବଂ ଦୁଇଟି ସ୍ଥାନରେ ଆମେ ଯଦି କହିବା ଦୁଇ ଦୁଇଟି ଭର୍ଟେକ୍ସ ବା ଦୁଇ ଦୁଇଟି ସିଷ୍ଟମ ବର୍ତ୍ତମାନ ରହିଛି। କିନ୍ତୁ ଆମେ ସାଧାରଣତଃ ବଙ୍ଗୋପସାଗର କଥା ଏଥିପାଇଁ ଆଲୋଚନା କରନ୍ତି କାରଣ ଏହା ସିଧାସଳଖ ଆମେ ଯଦି କହିବା ଆମରି ରାଜ୍ୟ ଉପରେ ପ୍ରଭାବ ପକାଇଥାଏ।
ଓଡ଼ିଶା ଉପରେ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଆମେ ଗୋଟିଏ ସିଷ୍ଟମ ବର୍ତ୍ତମାନ ଦେଖୁଛେ ଯାହା ତାମିଲନାଡୁ ଉପକୂଳ ମଧ୍ୟରେ ତାହା ଅନେକାଂଶରେ ପ୍ରବେଶ କରିସାରିଛି, ଉପକୂଳ ଠାରୁ କିଛି ଦୂରରେ ରହିଛି, ଏବଂ ଆପଣ ମଧ୍ୟ ଚିତ୍ର ଆଜି ସକାଳଠୁ ଲଗାତାର ଦେଖାଉଛନ୍ତି ଯେ ତାମିଲନାଡୁରେ ପୁଡୁଚେରୀରେ କିଭଳି ଭାବରେ ଏହା ବର୍ତ୍ତମାନ ଆମେ ଯଦି କହିବା ପ୍ରବଳ ବର୍ଷା ସାଙ୍ଗକୁ ପବନ ଜାରି ରଖିଛି। କିନ୍ତୁ ଏଠି ଆମେ କହିପାରିବା ଯୋଉ ସିଷ୍ଟମଟି ବର୍ତ୍ତମାନ ତାମିଲନାଡୁ ଉପକୂଳରେ ରହିଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ କିଛି ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ 5 ଦିନ ଧରି ବର୍ଷା ହେବ ବୋଲି କୁହାଯାଉଛି। ସେ କଥା ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଭୁ, ଆଉ ଗୋଟେ ଲଘୁଚାପ କଥା ମଧ୍ୟ ଆମେ କହୁଛେ, ଆଉ ଗୋଟେ ଲଘୁଚାପ କ୍ଷେତ୍ର ଯାହା କୁହାଯାଉଛି ଯେ 24 ତାରିଖ ବେଳକୁ ସୃଷ୍ଟି ହେବ, ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଆମେ ଯଦି କହିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଥିଲେ ପ୍ରାୟ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଆପଣ ସ୍ପଷ୍ଟ ବର୍ତ୍ତମାନ ଦେଖିପାରୁଥିବେ।
ଅର୍ଥାତ୍ ବର୍ତ୍ତମାନ ଗୋଟିଏ ସକ୍ରିୟ ଅଛି, ତାର ପ୍ରଭାବ ନ ସରୁ ସରୁ ପୁଣି ଏକ ଲଘୁଚାପ ଆସୁଛି।
ନିଶ୍ଚିତ ଭାବରେ ଗୋଟିଏ ଆମେ କିଛି ସମୟ ପୂର୍ବରୁ ଦେଖିଲେ ଯେ କିଭଳି ଭାବରେ ତାମିଲନାଡୁ ଉପକୂଳକୁ ରହିଛି, ତାର ଗୋଟିଏ ଅବଶିଷ୍ଟାଂଶ ଏବଂ ଯୋଉ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ ଆମେ ଯଦି କହିବା 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ କେମିତି ଘନୀଭୂତ ହେଉଛି। ଏବଂ ଇଏ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଚିତ୍ର। ଏବଂ 24 ତାରିଖରେ ଯଦିଓ ସ୍ପଷ୍ଟ ସୂଚନା ମିଳିବ ବୋଲି କୁହାଯାଉଛି, ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଆଇଏମଡି ପକ୍ଷରୁ କୁହାଯାଇଛି, ଏବଂ ଆମେ ଯଦି କହିବା ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି କହିଛି। କିନ୍ତୁ ଯେତେବେଳେ ଜିଏଫଏସ୍ ମଡେଲ କଥା କହୁଛେ, ଆମେ ଯଦି ନଜର ପକାଇବା ଯେତିକି ଯେତିକି ଦିନ ବଢୁଛି ଏହା କ୍ରମଶଃ ଘନୀଭୂତ ହେବାରେ ମଧ୍ୟ ଲାଗୁଛି। ଏ ସ୍ଥିତି ଆପଣ
ଏ ହେଉଛି 25 ତାରିଖର ଚିତ୍ର ଏ। ଆଚ୍ଛା, ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛେ, ଏ ଜାଗାରେ ଲଘୁଚାପ ବର୍ତ୍ତମାନ ଅବସ୍ଥିତ ଅଛି।
ନିଶ୍ଚିତ ଭାବରେ।
ଏ ଜାଗାରୁ ଲଘୁଚାପର ଗତିପଥ କ'ଣ ହୋଇପାରେ ବା କେତେ ତାରିଖ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରେ?
ଆଚ୍ଛା, ଦେଖନ୍ତୁ, ଆମେ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସଂଗଠିତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଇଏ ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗରର ସ୍ଥିତି, ଆମେ ଯଦି କହିବା ଇଏ ହେଉଛି 25 ତାରିଖର ଚିତ୍ର। ଏବଂ ଆମେ ଯୋଉ କଥା କହିଲେ ଯେ ଆଇଏମଡି ଏପର୍ଯ୍ୟନ୍ତ 24 ତାରିଖର ଲଘୁଚାପର ପ୍ରଭାବ, ଗତିପଥ ଏବଂ ତାର ତୀବ୍ରତା ନେଇ କୌଣସି ପ୍ରକାର ପୂର୍ବାନୁମାନ କରିନି। କିନ୍ତୁ ଜିଏଫଏସ୍ ମଡେଲ କଥା କହିବା, 25ରେ ଯେତେବେଳେ ଏହା ଘନୀଭୂତ ହେଉଛି, ପ୍ରାୟ 26 ତାରିଖ ବେଳକୁ ଦେଖନ୍ତୁ ତାର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହୁଛି, ଏବଂ ଯାହା ପ୍ରାକ୍ ଅନୁମାନ ବା ପୂର୍ବାନୁମାନ କହିବା, ଏହା କ୍ରମଶଃ ଆମେ ଯଦି କହିବା ତାର ଗତିପଥ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବଜାୟ ରଖୁଛି। ଯଦିଓ ଆମେ ଏଠି କହି ରଖୁଛୁ ଯେ ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ, କିନ୍ତୁ ଆମେ ସିଷ୍ଟମ ଯାହା କହୁଛେ ଆମେ ତାରି ଅନୁସାରେ ଯଦି ଯିବା, ଏହା କ୍ରମଶଃ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପ୍ରାୟ ଆମେ ଯଦି କହିବା ଆନ୍ଧ୍ରପ୍ରଦେଶ କିମ୍ବା ଏଇ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ଏବେଠାରୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି।
ଇଏ ଆମେ ଦେଖୁଛେ 26-27 ତାରିଖର ସମ୍ଭବତଃ ଚିତ୍ର। ବା ଯଦି ଆକଳନ ଅନୁସାରେ ଏହା ଆଗକୁ ବଢୁଛି ବା ବିଶାଖାପାଟନମ ଭୁବନେଶ୍ୱର ମଝିରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରୁଛି ବା ଆଗକୁ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଏ ସମୟ କେତେ ସମୟ ଲାଗିଯାଇପାରେ, କେତେ ଦିନ ଲାଗିଯାଇପାରେ?
ଦେଖନ୍ତୁ, ଯାହା ସିଷ୍ଟମ ଆମେ ଯଦି କହିବା 27 ତାରିଖ ସୁଦ୍ଧା ଆମେ ମଧ୍ୟ ଦେଖୁଛେ ଖୁବ୍ ଧୀରେ ଧୀରେ ଗତି କରୁଛି, ଏବଂ 27 ତାରିଖ ଯଦି ଦେଖିବା ଇଣ୍ଟେନ୍ସିଟି ସାମାନ୍ୟ କମି ଯାଉଛି। ତେଣୁ ଆମେ ଏବେଠାରୁ ଆକଳନ କରିବା ଆମେ କହିପାରିବା ଯେ ଭୁଲ ହୋଇଯାଇପାରେ, କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେହେତୁ ଅକ୍ଟୋବର ମାସ, ଆପଣ ଯେଉଁଭଳି ଭାବରେ ମୂଳରୁ କହିଲେ ଯେ ବାତ୍ୟା ମାସ ସାଧାରଣତଃ, ଏବଂ ପାଣିପାଗ ମଧ୍ୟ ବଙ୍ଗୋପସାଗରରେ ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଆକୁ ଅଧିକ ଘନୀଭୂତ କରିବା ପାଇଁ, ଏବଂ ପ୍ରାକ୍ ଆକଳନ କହୁଛି ଏହା ଗଭୀର ଅବପାତର ରୂପ ନେଇ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇପାରେ, ଯାହାର ପ୍ରଭାବରେ 27ରୁ 30 ଭଲ ବର୍ଷା ରହିବ ବୋଲି ଏକ ପ୍ରକାର ପୂର୍ବାନୁମାନ କରାଯାଉଛି। ଇଏ ହେଉଛି ଜିଏଫଏସ୍ ମଡେଲର ଆକଳନ, ଯାହା ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଆମେ ନଜର ପକାଇ ନେବା ଯେଉଁଭଳି ଭାବରେ ବର୍ଷା କଥା ଯେତେବେଳେ ଏଠୁ ଆସୁଛି, ଏଭଳି ଭାବରେ ଅକ୍ଟୋବର ମାସରେ ସାଧାରଣତଃ ବିଭୁ ଆମେ ଜାଣିଛେ ଶୀତ ହୁଏ, କିନ୍ତୁ ବର୍ତ୍ତମାନ ଶୀତର ନାଁ ନାହିଁ। ଆପଣ ବି ଗରମ ଅନୁଭବ କରୁଥିବେ, ଅନୁଭୂତ କରୁଥିବେ, ଏବଂ କିଭଳି ଭାବରେ ବର୍ଷାକୁ ନେଇ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ବର୍ତ୍ତମାନ ଜାରି କରିଛି ଏବଂ ବର୍ଷା ଛାଡ଼ିବାର ନାଁ ନାହିଁ। ଏପର୍ଯ୍ୟନ୍ତ ଆମେ କହିପାରିବା ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ 31% ଅଧିକ ବର୍ଷା ମଧ୍ୟ ହେଇଗଲାଣି ନିଶ୍ଚିତ ଭାବରେ।
ଅଧିକା ହେଲାଣି।
ତ ବର୍ଷା ଲାଗି ରହିବ। ବାସ୍ତବରେ ଲଘୁଚାପ କିଭଳି ଆଗକୁ ଘନୀଭୂତ ହେଉଛି ବା କେମିତି କେଉଁ ପଟକୁ ଗତି କରୁଛି, ତାହା ତ ପରବର୍ତ୍ତୀ ସମୟରେ ହୁଏତ ଦର୍ଶକ ବନ୍ଧୁ ସ୍ପଷ୍ଟ ହୋଇପାରେ। କିନ୍ତୁ ନିରୁପମା ଯେମିତି ସୂଚନା ଦେଉଛନ୍ତି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି, ଆଗାମୀ 4-5 ଦିନ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବ। ତ ବର୍ଷା ହେଲେ କେଉଁ ସବୁ ଜାଗାରେ ପ୍ରଭାବ ବେଶୀ ରହିପାରେ ବା କେଉଁ ସବୁ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ?
ଦେଖନ୍ତୁ, ଇଏ ହେଉଛି 24 ଘଣ୍ଟାର ଚିତ୍ର, ଅର୍ଥାତ୍ ଆଜି ମଧ୍ୟ ଯଦି କହିବା ହଁ, ଆମେ ଯଦି କହିପାରିବା ଆଜ 24 ଘଣ୍ଟା ଭିତରେ, ଅର୍ଥାତ୍ ଆଜି ମଧ୍ୟ ଆମେ ଯଦି କହିବା ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ପ୍ୟାଚରେ ଆଜି ବି ବର୍ଷା ପରିଲକ୍ଷିତ ହୋଇପାରେ।
ଆଗାମୀ 24 ଘଣ୍ଟାର ଚିତ୍ର ଇଏ।
ଏବଂ ଇଏ ହେଉଛି 24 ତାରିଖ, 23 ତାରିଖର ଚିତ୍ର। 23 ତାରିଖରେ ମଧ୍ୟ ଆମେ ଉପକୂଳ ଏବଂ ଦକ୍ଷିଣ ପାର୍ଟକୁ ଦେଖୁଛେ। 24 ତାରିଖରେ ଦେଖିବା ବର୍ଷାର ବିସ୍ତୃତି କିଭଳି ଭାବେ ବୃଦ୍ଧି ପାଉଛି।
ଆହୁରି ବଢୁଛି।
କାରଣ ଆମେ ଯୋଉ କଥା କହୁଥିଲେ, ଯେତେବେଳେ 24 ତାରିଖରେ ଗୋଟିଏ ସିଷ୍ଟମ ଆସିଯିବ ବଙ୍ଗୋପସାଗରକୁ, ତାହା ଆହୁରି ସହାୟକ ହେବ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ନେଇ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ସେଥିପାଇଁ ଆମେ ଦେଖିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ଦକ୍ଷିଣ ଓଡ଼ିଶା।
ଏବଂ 25 କଥା ଯଦି କହିବା, ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏବଂ ଯେଉଁ କଥା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ପାଖାପାଖି ଆମେ କହୁଛେ ଇଏ ହେଉଛି 26 ତାରିଖ ଏବଂ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଓଡ଼ିଶାରେ ସମୟ ସମୟରେ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଭୁ, ଯେଉଁ ଆକଳନ କରାଯାଉଛି ଯେ 24ରେ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି, ତାହା ଯଦି ବାସ୍ତବରେ ସଂଗଠିତ ହୁଏ, 27ରୁ 30 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଯଦି 27ରୁ 30 ଭଲ ବର୍ଷା ହୁଏ, ପୁଣି ଆମେ କହିପାରିବା ଯେ ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ଥରେ ସଂଗଠିତ ହେବା ପାଇଁ ଯାଉଛି, ଅଧିକ ଘନୀଭୂତ ହେବା ପାଇଁ ଯାଉଛି। ଏବେ ଆଇଏମଡିର ସମ୍ପୂର୍ଣ୍ଣ ନଜର ରହିଛି।
ବିଲକୁଲ, ଅର୍ଥାତ୍ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ କିଛିଟି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟତଃ ରାଜ୍ୟର ତମାମ ଜିଲ୍ଲାରେ 26 ତାରିଖ ବା 25-26 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ। ଅନ୍ୟପଟେ ଯେମିତି 24 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବାତ୍ୟା ବାସ୍ତବରେ ହେବ ନା ନାହିଁ, ବାତ୍ୟା ଯଦି ହେବ ତାହେଲେ ଗତିପଥ କ'ଣ ହେବ, କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଏକଥା କେବେ ସୁଦ୍ଧା ସ୍ପଷ୍ଟ ହୋଇପାରେ? 25-26ରେ ଜଣାପଡ଼ିଯିବ କି?
ଦେଖନ୍ତୁ ବିଭୁ, ଯାହା ପ୍ରାକ୍ ଆକଳନ କହୁଛି, 24 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯେତେବେଳେ ଗୋଟିଏ ସିଷ୍ଟମଟେ ସୃଷ୍ଟି ହୋଇଯାଏ, ପ୍ରାୟ ତାର ଗତିପଥ ଏକ ପ୍ରକାର କ୍ଲିୟର ହୋଇଯାଏ। ତେଣୁ ବର୍ତ୍ତମାନ ଠାରୁ ଯାହା ଆକଳନ କରାଯାଉଛି, 24 ପରେ ଚିତ୍ର ସ୍ପଷ୍ଟ ହୋଇଯିବ, କେଉଁଠି ସଂଗଠିତ ହେଉଛି ଲଘୁଚାପ କ୍ଷେତ୍ର, କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳକୁ ଏହା ପହଞ୍ଚିବ ଏବଂ ଉପକୂଳକୁ ପହଞ୍ଚିଲା ସମୟରେ କେତେ ତାର ତୀବ୍ରତା ରହିଛି ଏବଂ କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ କେତେ ପ୍ରଭାବ ପକାଇବ, ତାହା 24 ବେଳକୁ ଆମେ ଯଦି କହିବା ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ।
ବିଲକୁଲ, କିନ୍ତୁ ଆଶଙ୍କା।